ମାଓ ଦମନ ନେଇ ଉଚ୍ଚସ୍ତରୀୟ ବୈଠକ। କଳାହାଣ୍ଡି ଜିଲ୍ଲାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକରେ ଆଲୋଚନା କରାଯାଇଛି। କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ଜିଲ୍ଲାରେ ମାଓବାଦୀ ସ୍ଥିତିର ସମୀକ୍ଷା ହୋଇଛି। ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ବୈଠକରେ ଏଡିଜି ଅପରେସନ ଆରପି କୋଚେ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଓ ବିଭିନ୍ନ ଜିଲ୍ଲାର ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି।
କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଆକ୍ସିସରେ जो inter border, inter district Maoist movement ଅଛି, ତା ଉପରେ କୋଅର୍ଡିନେଟେଡ୍ ଏଫର୍ଟ। CAPF cobra team ମଧ୍ୟ ଆସିଛି କଳାହାଣ୍ଡିରେ। ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡିନେସନ୍ କେମିତି କରିବାର ଅଛି, ଜଏଣ୍ଟ ଅପରେସନ୍ସ କେମିତି କରିବାର ଅଛି, ଆମର ଫୋର୍ସେସ୍ର ପ୍ରିପେୟାର୍ଡନେସ୍ କ'ଣ ଅଛି, ଇଣ୍ଟେଲିଜେନ୍ସ ସେୟାରିଂ କେମିତି କରିବା, ଆଉ ଆହୁରି ପରଫର୍ମାନ୍ସ କେମିତି ଇମ୍ପ୍ରୁଭ୍ କରିବା, ଏସବୁ ଆମେ in the presence of ADG, DIG sir, under the guidance of ADG sir, DIG sir, commandant साहब आए थे, कोबरा कमांडेंट, CAPF commandant, एक डिस्कशन चला है, एक्साल्टेड डिस्कशन, एक्सटेंसिव डिस्कशन हुआ है how to improve more coordinated efforts and joint operations in inter district borders as well as within districts, how to share information, how to effectively put up coordinated efforts. ଏଟା ଡିସ୍କସନ୍ ଚାଲିଛି, ଚାଲିଲା।